ତାହେଲେ ଏଇଠି ମୋର ନିଜ ନିତ୍ୟକର୍ମ ସରିଲା ପରେ, ମୁଁ ଟିକେ ସବୁ କାମ ସରିଲା ପରେ ଟିକେ ମୁଁ ଝାଡ଼ି ଦେଉଛି, କାହିଁକିନା ସବୁଦିନ ଡ୍ରିଲ୍ ହେଇକି ଘର ଗୁଡ଼ା ବହୁତ ଧୂଳିମଳି ହେଇଯାଇଛି ଆଉ ସବୁଦିନ ଝାଡ଼ିବାକୁ ପଡ଼ୁଛି। ଆଉ ସିମେଣ୍ଟର ଗୁଣ୍ଡ ଗୁଡ଼ା ସବୁଆଡ଼େ ଉଡ଼ିକି ପଡ଼ୁଛି। ସେଥିପାଇଁ ମୁଁ ଟିକେ ଆଗେ ପ୍ରଥମେ ମାନେ ଝଡ଼ାଝଡ଼ି କରିଦେବି। ସବୁଆଡ଼େ ସିମେଣ୍ଟର ଧୂଳି ଗୁଡ଼ା ସବୁ ଲାଗିକି ରହିଛି।
ନମସ୍କାର, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଛୋଟ ମୋଟ କିଛି କାମ କରିବି, ଆଉ ତାପରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଛତୁର ମସଲା କରିକି ଦେଖେଇବି, ଛତୁ ମସଲା। ସେଥିପାଇଁ ମୁଁ କାଲି ରାତିରୁ ହିଁ ଛତୁଟା ନେଇକି ଚାଲି ଆସିଛି। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଏଠି ଛତୁ। ଆଉ ମୁଁ ଆଜି ଏଥିରେ ଗୋଟେ ନୂଆ ଟିପ୍ସ ପାଇଲି ଛତୁର। ଏଠି ଦେଖୁଥିବେ, ଦେଖାଉଛି ଭଲ କି, ଏଇ ଦେଖନ୍ତୁ। ତ ମୁଁ ଯେତେବେଳେ ରାତିରେ ଛତୁ ଆଣିଲି, ଏମିତି ଏଇଟା ପାଳ ଛତୁ ଏଇଟା। ଆଉ ମୁଁ ତାଙ୍କୁ ସେ ଦୋକାନ ବାଲାକୁ ପଚାରିଲି, ଏଇ ଛତୁଟା ଏବେ ନେଲେ ମୁଁ ତ ରାତିରେ କରିବିନି, ମୁଁ ସକାଳେ କରିବି, ଆଉ ସେ ଛତୁ କ'ଣ ରହିବ? ସେ କହିଲେ ହଁ, ଆପଣ ରହିବେ, ଆପଣ ଯଦି ଫ୍ରିଜରେ ରଖିବେ ତାହେଲେ ମୋତେ କିଛି ଆପଣ କହିବେନି, ଆପଣ ସେମିତି ଗୋଟେ କୁଲାରେ ପେପର ଉପରେ ଆପଣ ଏମିତି ଖେଳେଇକି ରାତିରେ ରଖିଦେବେ, ଦେଖିବେ ଆପଣଙ୍କ ଛତୁ କିଛି ବି ମାନେ ଖରାପ ହେବନି। ଆଉ ଯଦି ଆପଣ ଫ୍ରିଜରେ ରଖିଦେବେ ଆଣିକି ତାହେଲେ ଖରାପ ହେଇଯିବ। ତ ଆପଣ ଯଦି ଧର କେତେବେଳେ ଆପଣ ରାତିରେ ଆଣିବେ ତାହେଲେ ଆପଣ ଏମିତି ରଖିପାରିବେ। ଦେଖନ୍ତୁ ଆଉ କେତେ ଫ୍ରେଶ୍ ଅଛି ଛତୁଟା। ତ ମୁଁ ସେମିତି ଗୋଟେ କୁଲାରେ ମୁଁ ପେପର ଉପରେ ତାକୁ ଖେଳେଇକି ରଖିଦେଇଛି, ଖାସ୍ ଆପଣମାନଙ୍କୁ ଛତୁର ମସଲା କରିକି ଦେଖେଇବି ବୋଲି ମୁଁ କାଲି ଛତୁ ନେଇକି ଆସିଛି। ତ ଏମିତି ଭାବରେ ଆପଣ ଛତୁଟା ରଖିପାରିବେ। ବାଇଚାନ୍ସ ଯଦି କେତେବେଳେ ଆପଣ ସକାଳେ ନ ମାନେ ଆଣିପାରିଲେନି, ରାତିରୁ ଆଣିକି ରଖିଛନ୍ତି କରିବେ ବୋଲି, ତ ଏମିତି ତାକୁ ଫ୍ରିଜରେ ନ ରଖିକି ଆପଣ ଏମିତି ଖେଳେଇକି ରଖିବେ। ମୁଁ ବି ଜାଣିନଥିଲି, ତ ମୁଁ ସେ ଦୋକାନ ବାଲାକୁ ଯେତେବେଳେ ପଚାରିଲି, ସେ କହିଲେ ଆପଣ ଏମିତି ରଖିବେ, ଆପଣଙ୍କର ଛତୁଟା ପୁରା ଫ୍ରେଶ୍ ରହିବ। ଆଉ ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ଆପଣମାନେ କେହି ନ ଜାଣିଥିବେ ତାହେଲେ ଏମିତି ଭାବରେ ଆପଣ ଛତୁ ରଖିପାରିବେ। ଆଉ ଆଳୁ ବିରିୟାନୀଟା କରିବା ପାଇଁ ମୋ ପାଖରେ ପୁଦିନା ଏବେ ଟିକେ ନାହିଁ, ମେନ୍ ହେଲା ପୁଦିନା ପତ୍ରଟା। ତ ସେଦିନ ଯେଉଁ ମୁଁ ଆଳୁ ବିରିୟାନୀ କରିଥିଲି ସେଇଟା ତ ମୁଁ ସେମିତି ମାନେ ସେମିତି କଷିକି କରିଦେଇଥିଲି, ତ ଆପଣ ମୁଁ ଭଲକି ଟିକେ ଦେଖେଇବି କରିକି, ସେଥିପାଇଁ ମୁଁ ଗୋଟେ ପୁଦିନା ମଗେଇଛି। ଏଇ ପାଖରେ କିଛି କେଉଁଠି ଆମର କିଛି ମିଳେନି, ତ ଅର୍ଡ଼ର ଦେବାକୁ ମାନେ ପଡ଼େ, ତ ସେଥିପାଇଁ ମୁଁ ପୁଦିନାଟା ମଗେଇଛି। ଆଉ ପୁଦିନା ଆସିଗଲେ ମୁଁ ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ ଆଳୁର ବିରିୟାନୀ କରିକି ଦେଖେଇବି। ଆଉ ତେବେ ମୁଁ ଆଜି ଆପଣମାନଙ୍କୁ ଛତୁର ମସଲାଟା କରିକି ଦେଖେଇବି। ତାହେଲେ ଚାଲନ୍ତୁ ଛୋଟ ମୋଟ କାମ ଟିକେ ମୁଁ କରିବି, କରିକି ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କାମ କଲି। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଘର ଚେଞ୍ଜ ଏବେ ହେଇଛି, ଆଉ ଯେ ସବୁଦିନ କିଛି କିଛି ମୁଁ ମାନେ ସଫା କରୁଛି। ଆଉ ଘର ଚେଞ୍ଜ ହେଲେ କେତେ ହଇରାଣ ତ ଆପଣମାନେ ଜାଣିଥିବେ। ଆଉ ସବୁ କଟନ୍ ଲାଗିବା ପାଇଁ ସବୁ ଡ୍ରିଲ୍ ଫ୍ରିଲ୍ କରିକି ସବୁ ପେମେଣ୍ଟ ସବୁ ଲଗେଇ ଦେଇଛନ୍ତି, ତ ସବୁଦିନ କିଛି ନା କିଛି ଧୂଳି ବାଲି ସେ ପୁରା ଏମିତି ହେଉଛି। ତ ଚାଲନ୍ତୁ ଏବେ ମୁଁ ତ ଟିକେ ଝଡ଼ାଝଡ଼ି କରିଦେବି ଅଳ୍ପ ଅଳ୍ପ, ଯାହାହେଲେ ବି ତ କରିବାକୁ ପଡ଼ିବ। ଆଉ ମୁଁ ଏକା, ମାନେ ପୁଅ ତ ଜବ୍କୁ ପଳେଇଯାଏ, ତାପରେ ଆଉ ସାନ ପୁଅ ବି ଉଠିଲେ ମୋତେ ବହୁତ ହେଲ୍ପ କରେ। ତ ଏବେ ମୁଁ ଯାହା ଯାହା କରିବା କଥା ମୁଁ ଆପଣମାନଙ୍କୁ କରିକି ଦେଖେଇବି, ତେବେ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପାଣି ନେଇଯାଇଛି। ପାଣିରେ ମୁଁ ହଳଦୀ ପକେଇକି ଛତୁଟାକୁ ପ୍ରଥମେ ମୁଁ 15-20 ମିନିଟ୍ ପାଇଁ ତାକୁ ମୁଁ ଟିକେ ହଳଦୀ ପାଣିରେ ମୁଁ ଦେଇଦେବି, କାରଣ ଛତୁଟା ଗୋଟେ ଫଙ୍ଗସ୍ ଜିନିଷ, ତ ତାକୁ ତାର ଯେତେ ବି ଜୀବାଣୁ ଯାହା ବି ଥିବ ସବୁ ବାହାରି ଯିବ। ତ ଆମେ ଏମିତି ଛଡ଼େଇ ଦେଇକି ମୁଁ ଦେଇଦେବି। ଆଉ ମୁଁ କାଟିକି ଛତୁ ବେଳେ ଦେବିନି, କାହିଁକିନା କାଟିକି ଯଦି ମୁଁ ହଳଦୀ ପାଣିରେ ଦେଇଦେବି ତାହେଲେ ବହୁତ ପାଣି ମାନେ ହେଇଯାଏ ଭାଜିଲା ବେଳକୁ, ସେଥିପାଇଁ ମୁଁ ଗୋଟା ଦେଇଦେବି। ତାପରେ ମୁଁ ତାକୁ 15-20 ମିନିଟ୍ ପରେ ତାକୁ ବାଛିକି ଭଲକି ତାକୁ ଧୋଇକି ଚିପୁଡ଼ିବି। ତ ଏଗୁଡ଼ା ପ୍ରଥମେ ଆମେ ଦେଇଦେବା ହଳଦୀ ପାଣିରେ। ଏଇଠି ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଣିରେ ଦେଇଦେଇଛି। ଯେତେବେଳେ ବି ଛତୁ ମାନେ ଆସେ ଆମର, ପ୍ରଥମେ ଆମେ ହଳଦୀ ପାଣିରେ ଦେଇଦେଉ। ଦେଖନ୍ତୁ ଏଇଠି ମୁଁ ହଳଦୀ ପାଣିରେ ଭଲ ଭାବରେ ଦେଇଦେଇଛି। ତ ଚାଲନ୍ତୁ ଏବେ 15-20 ମିନିଟ୍ ତାକୁ ଆମେ ଏମିତି ଛାଡ଼ିଦେବା, ତାପରେ ଆମେ ଭଲକି ତାକୁ ବାଛିବା।
ତ ଏଇଠି ମୁଁ ଟିକେ ଆଉ ପୁଅମାନେ ତ ତାଙ୍କ ନିଜ ନିଜ ବେଡ଼୍ ସେମାନେ ନିଜେ ସଜେଇ ପକାନ୍ତି, ତ ମୁଁ ମୋ ବେଡ଼୍ ମୁଁ ଏଇଠି ସଜେଇ ଦେବି। ଆଉ ଟିକେ ବେଡ଼ସିଟ୍ ଚେଞ୍ଜ କରିଦେଇକି ଭଲ ଭାବରେ ତାକୁ ସଜାଡ଼ି ଦେଇଛି।
ବିଛଣା ତ ବିଛେଇ ଦେଲି, ଆଉ ଝଡ଼ାଝଡ଼ି ବି କରିଦେଲି। ଆଉ ମୁଁ ସବୁ କାମ ଦାମ ସାରିକି ତାପରେ ଟିକେ ଜଳଖିଆ ଖାଇକି ତାପରେ ମୁଁ ଛତୁ ମସଲା କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ଜଳଖିଆ ଖାଇବି ଚୁଡ଼ା, କଦଳୀ, ଏମିତି ଦହି, ଏଇସବୁ ଜଳଖିଆ ଖାଇବି, କାହିଁକିନା ପୁଅ ତ ଖାଇକି ପଳେଇଲାଣି। ଆଉ ସାନ ପୁଅ ତ ତାର ଟିକେ ଡେରିରେ ଉଠେ, ସେ ଡେରିରେ ଉଠିଲେ ସେ ଖାଇବ। ତ ମୁଁ ଆଜି ସେଇଟା ହିଁ ଖାଇଦେବି। ସେଟା ଖାଇକି ତାପରେ ମୁଁ ଆପଣମାନଙ୍କୁ ଛତୁ ମସଲାର ରେସିପି କରିକି ଦେଖେଇବି। ଚାଲନ୍ତୁ।
ଛତୁ ମସଲା ପାଇଁ ମୁଁ ପିଆଜ 4ଟା ଆଉ ଟମାଟୋ 3ଟା ଏମିତି ମୁଁ କାଟିଦେବି। ତା ସାଙ୍ଗରେ ଅଦା, ରସୁଣ ଏଗୁଡ଼ା ସବୁ ବି ମୁଁ ବଡ଼ ବଡ଼ ସାଇଜ୍ କି କାଟିଦେବି, କାହିଁକିନା ସେଇଟା ଫ୍ରାଏ କରିକି ତାପରେ ମୁଁ ତାକୁ ପେଷ୍ଟ ତିଆରି କରିବି। ସେଥିପାଇଁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରି ମୁଁ କାଟି ଦେଉଛି।
ଛତୁ ମସଲା କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଅଏଲ୍ ଦେଇଦେଇଛି। ମୁଁ ଏଇଟା ସୋରିଷ ତେଲରେ କରିବି, ଆପଣମାନେ ରିଫାଇନ୍ ତେଲରେ କଲେ ବି ହେବ। ଆଉ ସେଥିରେ ମୁଁ ପକେଇଦେବି ଟିକେ ଜିରା, ମାନେ ଅଧା ଚାମଚ ଯେମିତି ଜିରା ପକେଇଦେବି। ତାପରେ ସେଥିରେ ପକେଇଦେବି ମୁଁ ଏଠି ଅଦା ଆଉ ରସୁଣ ଛୋଟ ଛୋଟ କାଟିକିରି। ଅଦାଟା ଛୋଟ ଛୋଟ କାଟିବେ, ରସୁଣଟା କାଟିବେନି। ଅଦା ରସୁଣକୁ ଟିକେ ଫ୍ରାଏ କରିଦେବି ଭଲ ଭାବରେ। ଆଉ ଏଥିରେ ମୁଁ ଆଳୁ ପକେଇବିନି, ଖାଲି ଛତୁଟା କରିବି। ଆପଣମାନେ ବଟନ୍ ଛତୁରେ ଯଦି କରିବେ, ଏଇଟା ବହୁତ ଭଲ ହେବ। ତାପରେ ଆମେ ପକେଇଦେବା ପିଆଜ। ମୁଁ ଯେତିକି ସବୁ ପିଆଜ କାଟିଥିଲି, ଟିକେ ପିଆଜ ରଖିଛି ଆଉ ବାକି ଗୁଡ଼ା ପକେଇଦେବି, କାହିଁକିନା ଏଟାକୁ ଆମକୁ ମସଲା କରିବାକୁ ଅଛି, ମାନେ ଟିକେ ଗ୍ରେଭି ଯେମିତି ରହିବ। ତ ପିଆଜଟାକୁ ଭଲ ଭାବରେ ଫ୍ରାଏ କରିବା। ସେଥିରେ ମୁଁ ପକେଇଦେବି ଟିକେ ହଳଦୀ ଆଉ ଭଲକି ତାକୁ ମିଶେଇଦେବା। ତାପରେ ମୁଁ ସେଥିରେ ଲଙ୍କା ପାଉଡର ମଧ୍ୟ ପକେଇଦେବି। ଲଙ୍କା ଚିଲି ପାଉଡର ଆପଣଙ୍କର ଯେତିକି ରାଗ ଖାଇବେ ସେତିକି ଲଙ୍କା ପକେଇବେ। ତାପରେ ସେଥିରେ ଆମେ ଟମାଟର ଦେଇଦେବା, ଯେଉଁ ଟମାଟର ମୁଁ କାଟିଥିଲି। ଆଉ ଟମାଟରକୁ ଭଲ ଭାବରେ ତାକୁ ମିଶେଇଦେବା। ଟମାଟର ଏଠି ଭଲ ଭାବରେ ଟିକେ କଷିଦେବା ଆମେ ଭଲ ଭାବରେ, ଯେମିତି ନରମ ହେଇଯିବ, କାହିଁକିନା ଏଟାକୁ ଆମକୁ ଗୋଟେ ପେଷ୍ଟ ତିଆରି କରିବାକୁ ପଡ଼ିବ। ଆଳୁ ତ ମୁଁ ଏଠି ଦେବିନି, ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ। ତ ସେଥିରେ ମୁଁ ଚିନି ପକେଇଦେବି ଟିକେ ବାଲାନ୍ସ କରିବା ପାଇଁ, ନହେଲେ ବହୁତ ଖଟା ହେଇଯିବ ଆମର ମାନେ ଛତୁ ମସଲାଟା। ଏଇ ଟମାଟର ଦେଖନ୍ତୁ ଟିକେ ନରମ ହେଇଗଲା। ତାପରେ ମୁଁ ଟିକେ ପାଣି ଦେଇକି ତାକୁ 5-10 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିଦେବି। ଭଲ ସିଝିଗଲା ପରେ ତାକୁ ଥଣ୍ଡା କରିକି ଆମେ ପେଷ୍ଟ ତିଆରି କରିବା। ଆଉ ଏଥିରେ ମୁଁ ଗରମ ପାଣି ପକେଇଛି, ଜଲ୍ଦି ଟିକେ ହେଇଯିବ। ଆଉ ତାକୁ ଆମେ ଏବେ ଢାଙ୍କିଦେବା। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ସିଝି ଆସିଲାଣି। ଟିକେ ପାଣିଟା ଟିକେ ଶୁଖିଗଲେ ଆମେ ତାକୁ ଥଣ୍ଡା କରିକି ତାପରେ ଆମେ ଗ୍ରାଇଣ୍ଡ କରିବା। ବହୁତ ହି ଟେଷ୍ଟି ମସଲା। ଆପଣ ଜିରା ରାଇସ୍ ସାଙ୍ଗରେ କି କୌଣସି ପଲଉ ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗିବ। ପରଟା ପୁରୀରେ ବି ବଢ଼ିଆ ଲାଗିବ। କିନ୍ତୁ ଏଇଟା ବଟନ ଛତୁରେ କଲେ ବହୁତ ଭଲ। ତ ମୁଁ ପାଳ ଛତୁ ଆଣିଥିଲି, ସେଥିପାଇଁ ପାଳ ଛତୁରେ କରିଦେଉଛି। ଆଜି ଗୋଟେ ଭଲ ଖୁସି ଖବର ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଜି ମୋ ଝିଅର ଜନ୍ମଦିନ। ସେ ମହାରାଷ୍ଟ୍ରରେ ରହେ ଆଉ ଆଜି 20 ତାରିଖ ତାର, ଅକ୍ଟୋବର 20 ତାର ଜନ୍ମଦିନ। ଆଶା କରୁଛି ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରିବେ। ଆଉ ମୋ ଝିଅ, ମାନେ ମୋ ଝିଅ ତ ନୁହେଁ, ସେ ମୋ ସାଙ୍ଗ ଆଉ ବହୁତ ବୁଦ୍ଧିମତୀ ବି। ସିଏ ମାସ୍ କମ୍ୟୁନିକେସନ କରିଛି। ତାପରେ ଅଳ୍ପ ଦିନ ସେ ଜବ୍ କଲା, ତାପରେ ଏବେ ସେ ବିଜନେସ୍ କରୁଛି। ମୋ ଜୋଇଁ ଆଉ ସେମାନେ ବିଜନେସ୍ କରୁଛନ୍ତି। ତ ଆଜି ତା ଜନ୍ମଦିନ, ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଟିକେ ସେୟାର କରିଦେଲି, କାରଣ ଆପଣମାନେ ମୋ ପରିବାର, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରିବେ, ସେ ବହୁତ ଉପରକୁ ଯିବ ଆଉ ତାର ସବୁ କିଛି ମନୋବାଞ୍ଛା ପୂର୍ଣ୍ଣ ହେବ। ମୋ ଝିଅର ଫଟୋ ମୁଁ କମ୍ୟୁନିଟିରେ ଆଜି ଦେଇଦେଇଛି, ଆପଣମାନେ ଦେଖିବେ। ମୋ ଝିଅ ସାଙ୍ଗରେ ମୁଁ ଉଠେଇଛି ଆଉ ଆମେ ଥରେ ପୁରୀ ଯାଇଥିଲୁ, ସେଇଠି ଆମେ ଉଠେଇଥିଲୁ ସେ ଫଟୋଟା। ଆଉ ସେ ତ ଏବେ ବିଜନେସ୍ କରୁଛି, କିନ୍ତୁ ତାର ଗୋଟେ କୁକିଂ ଚ୍ୟାନେଲ ବି ଅଛି। ତାକୁ ତ ଟାଇମ୍ ବିଲକୁଲ ବି ନାହିଁ, ତଥାପି ସିଏ ତାର ଗୋଟେ ରୋଷେଇ କରିବା ତାର ଗୋଟେ ବହୁତ ବଡ଼ ସଖ, ସେଥିପାଇଁ ସିଏ ଗୋଟେ କୁକିଂ ଚ୍ୟାନେଲ କରିଛି। କେତେବେଳେ କେତେବେଳେ ସେ ମାନେ ପ୍ରାୟ ଟିକେ ପକାଏ, ବହୁତ ଅଳ୍ପ ପକାଏ, କିନ୍ତୁ ଭଲ ଭଲ ରେସିପି ପକାଏ। ଆପଣ ଯାଇକି ଦେଖିବେ ତା ଚ୍ୟାନେଲରେ ଆଉ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଏଇଟା ହେଇଗଲା। ତାକୁ ଆମେ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ମସରୁମଟାକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିଦେବା। ତାପରେ ମୁଁ 2 ଚାମଚ ତେଲ ପକେଇ ଦେଇକି ଟିକେ ହଳଦୀ ଦେଇଦେବି। ହଳଦୀ ଦେଇକି ମୁଁ ସେଇ ଛତୁଟାକୁ ଟିକେ ଭାଜିଦେବି ଅଳ୍ପ ଅଳ୍ପ। ଏଠି ଦେଖନ୍ତୁ, ଛତୁଟାକୁ ମୁଁ ଭଲକରି ଏମିତି ବଡ଼ ବଡ଼ କରି କାଟିକି ରଖିଛି। ବେଶୀ ଭାଜିବିନି, ଟିକେ ଅଳ୍ପ ସମୟ ଭାଜିଦେବି। ଲୁଣ କିନ୍ତୁ ମୁଁ ଏବେ ପକେଇବିନି, କାହିଁକିନା ଏବେ ଆମେ ଲୁଣ ପକେଇବା ଏମିତି ଛତୁରେ ତ ବହୁତ ପାଣି, ତାହେଲେ ଲୁଣ ପକେଇଲେ ବହୁତ ପାଣି ହେଇଯିବ। ତ ଶୁଖିଲା ଶୁଖିଲା ମୁଁ ଭାଜିଦେବି ତାକୁ। ତ ଦେଖନ୍ତୁ, ଛତୁରେ କେତେ ପାଣି ବାହାରୁଛି। ମୁଁ ଏଥିରେ ଆଳୁ ପକେଇ ନଥାନ୍ତି, ଖାଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି ବୋଲି ମୁଁ ଆଜି ଆଳୁ ପକଉଛି। ଯେତେବେଳେ ଆପଣ ଏମିତି ଛତୁଟା ଭାଜିବେ, ବହୁତ ପାଣି ବାହାରିବ ନା, ତ ପାଣି ମାନେ ମରିବାକୁ ତ ବହୁତ ଟାଇମ୍ ଲାଗେ। ସେଥିପାଇଁ ଆପଣ ସେଇଥିରେ ହିଁ ଆଳୁଟାକୁ ଦେଇଦେବେ, ଦେଖିବେ ଜଲ୍ଦି ଜଲ୍ଦି ପାଣି ହେଇଯିବ, ଆଳୁଟା ବି ସିଝିଯିବ। ସେଇଥିପାଇଁ ମୁଁ ପୁଣି ଭାବିକି ମୁଁ ଆଳୁ ପକଉଛି। ତ ଏଥିରେ ଆମର ଆଳୁ ବି ସିଝିଯିବ ଆଉ ଭଲକି ଭାଜି ବି ହେଇଯିବ ଆଉ ଛତୁର ପାଣିଟା ବି ଶୀଘ୍ର ଶୁଖିଯିବ। ତ ଏଠି ଦେଖନ୍ତୁ, ଆଳୁଟା ଯେତେବେଳେ ମୁଁ ଦେଲି, କେତେ ଶୀଘ୍ର ପାଣିଟା ଶୁଖିଗଲା। ମାତ୍ର 2 ମିନିଟରେ ଶୁଖିଗଲା ପାଣିଟା। ତ ଆଉ ମୁଁ ତାକୁ ବେଶୀ ଭାଜିବିନି। ଯଦି ମୁଁ ଆମ୍ବୁଲ ଟିକେ କରିଥାନ୍ତି, ଆଉ ଟିକେ ମୁଁ କଡ଼କଡ଼ିଆ କରି ଭାଜିଥାନ୍ତି। ତ ମୁଁ ଏଟା ତ ଗ୍ରେଭି ରକମ କରିବି, ସେଥିପାଇଁ ମୁଁ ଏତିକି ଭାଜିବି। ତ କାଢ଼ିଦେବା। ତାପରେ ସେଇ ସେମ୍ କଢ଼େଇରେ ହିଁ ମୁଁ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଟିକେ ହଳଦୀ ପକେଇଦେବା। ତାପରେ ଜିରା ପକେଇଦେବା ଆଉ ତେଜପତ୍ର 2ଟା ପକେଇଦେବା। ତାପରେ ଆମେ ସେଠି ଆଉ ଅଳ୍ପ ପିଆଜ ମୁଁ ରଖିଥିଲି, ସେଟା ଦେଇଦେବା। ପିଆଜଟା ଟିକେ ଆମେ ମଉଳିବାକୁ ଦେବା। ପିଆଜଟା ଟିକେ ହେଇଗଲାଣି, ଲାଲ ଟିକେ ହେଇଗଲାଣି। ତାପରେ ମୁଁ ଛତୁଟା ପକେଇଦେବି ପୁଣି ଆଉଥରେ। ଭଲକି ତାକୁ ମିଶେଇଦେବା ପିଆଜ ସାଙ୍ଗରେ ଛତୁଟା। ଭଲକି ଗୋଳେଇ ସାରିକି ତାପରେ ଆମେ ମସଲା ଦେବା। ମସଲା ବି ଦେବା, ତାପରେ ଲୁଣ ବି ଦେବା। ତାପରେ ସେଥିରେ ମୁଁ ପକେଇଦେବି ଧଣିଆ ଆଉ ଜିରା ମସଲା ଆଉ କିଛି ଗୋଟା ଗରମ ମସଲା ବି ପକେଇଦେବି। ଭଲ ଭାବରେ ତାକୁ ମିଶେଇଦେବା। ତେଲରେ ବି ପକେଇ ପାରିବେ, ଏମିତି ବି ପକେଇ ପାରିବେ।
ଆପଣଙ୍କର ଯେମିତି ଇଚ୍ଛା, କିଛି ଫରକ ପଡ଼ିବନି। ଭଲକି ତାକୁ ଚଲେଇଦେବା। ଏଇଟା ମୁଁ 2-3 ମିନିଟ୍ ଟିକେ ଭାଜି ଦେଇଛି। ତାପରେ ସେ ଯେଉଁ ମୁଁ ପେଷ୍ଟ କରିକି ରଖିଛି, ଯେଉଁଗୁଡ଼ା ମୁଁ ସବୁ ଟମାଟୋ, ପିଆଜ, ଏ ଦେଖନ୍ତୁ, ସେ ପେଷ୍ଟ ମୁଁ ସେଥିରେ ଦେଇଦେବି। ଆପଣ ବଟନ୍ ଛତୁରେ ଏମିତି ରେସିପି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମିଶେଇ ଦେବି, କାହିଁକିନା ଅଲରେଡ଼ି ଆମର ମସଲାଟା ଭଲ ଭାବରେ କଷା ହେଇଛି, ତେଣୁ ଏତେ କଷିବା ବି ଦରକାର ନାହିଁ। ଭଲକି ତାକୁ ମିଶେଇଦେବା। ଏବେ ଆମେ ଲିଡ୍ ଖୋଲିକି ଦେଖିଦେବା। ଦେଖନ୍ତୁ, ଛତୁର ମସଲାଟା କେତେ ବଢ଼ିଆ ହେଇଛି। ତାପରେ ଏବେ ଆମେ ଲୁଣ ପକେଇ ପାରିବା। ଆପଣ ବଟନ୍ ଛତୁ ଆଣିକି ଘରେ ଏମିତି କରିକି ଖାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଏବେ ଆମେ ଲୁଣ ପକେଇଦେବା ଟେଷ୍ଟ ଜାଣିକି, ଯେତିକି ଦରକାର ସେତିକି ଲୁଣ ପକେଇଦେବା। ତାପରେ ଏବେ ଆମେ ସେଥିରେ ବହୁତ ଅଳ୍ପ ହିଁ ପାଣି ଦେବା। ସେ ମସଲା ଥିଲା, ସେ ମସଲାରେ ମୁଁ 1 କପ୍ ପାଣି ଦେଇ ଦେଇଛି। ସେ ପାଣିଟା ଆମେ ଦେଇଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। 1.5 କପ୍ ଖଣ୍ଡେ ପାଣି ହବ, ମୁଁ ସେଥିରେ ଦେଇ ଦେଇଥିଲି, କାହିଁକିନା ଏଇଟା ଆମର ଗ୍ରେଭି ଭଳିଆ ହବ, ବିଲକୁଲ ବି ଝୋଳ ରହିବନି। ତ ମୁଁ ତାକୁ ଏବେ ସିମ୍ କରିକି ଢାଙ୍କିଦେବି। ଚାଲ, ତ ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀଟା ବହୁତ ହି ବଢ଼ିଆ ମାନେ ହେଇଛି। ଏମିତି ଆପଣ ଟିକେ ଗ୍ରେଭି ଭଳିଆ ରଖିବେ। ଆଉ କିଛି ସମୟ ପରେ ଟିକେ ଆଉ ଟିକେ ବି ମାନେ ବନ୍ଦ କରିସାରିଲା ପରେ ଆଉ ଟିକେ ମୋଟା ବି ହେଇଯିବ। ତ ଆପଣ ଏମିତି ଗ୍ରେଭି ଟାଇପ୍ର ଟିକେ ରଖିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଛତୁଟା ଆମର ରେଡ଼ି ହେଇଗଲା ଆଉ ଆଳୁ ବି ସିଝି ଯାଇଛି ଆଉ ବହୁତ ବଢ଼ିଆ ହେଇଛି ଗ୍ରେଭିଟା। ଆଉ ଆପଣମାନେ ଯଦି ଏମିତି ଗ୍ରେଭି ତିଆରି କରିବେ, ସବୁବେଳେ ବଟନ୍ ଛତୁରେ କରିବେ, ବହୁତ ଭଲ ହବ। ମୁଁ ତ ମାନେ ପାଳ ଛତୁ ଥିଲା, ମୁଁ ସେଥିପାଇଁ ଏଇଥିରେ ମୁଁ ତିଆରି କଲି। ତ ଆଜି ମୁଁ ଲଞ୍ଚରେ କରିବି ଏଇ ଛତୁ, ଏଇଟା ମୁଁ କରିଦେଇଛି। ତାପରେ ମୁଁ କଢ଼ି କରିବି, ଦହି କଢ଼ି ଆଉ ଭାତ, ଏମିତି ଭାବରେ ଏଇଟା ମୁଁ କରିବି, ବେଶୀ କିଛି କରିବିନି। ତେବେ ଚାଲନ୍ତୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ କଢ଼ିଟା ବି ବଘାରି ଦେଇଛି, ଡାଇରେକ୍ଟ ବଘାରି ଦେଲି। ଏଥିରେ ମୁଁ କିଛି ଭେଜିଟେବୁଲ ବି ପକେଇନି, ସେମିତି ହିଁ କଢ଼ିଟା କରିବି। ତ ଆଜିର ମେନୁରେ ମୁଁ ଏଇଟା ହିଁ କରିଛି। ଦେଖନ୍ତୁ, ଏଇଠି ଛତୁ ମସଲାଟା ଆଉ ଏଇଠି କଢ଼ି। ଆଉ ବେଶୀ କିଛି ମୁଁ ଆଜି କରିବିନି। ତେବେ ଚାଲନ୍ତୁ, ଆମେ ଲଞ୍ଚ ପରେ ପୁଣି ଆମେ କଥା ହେବା। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଉ ଛତୁ ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆପଣ ଯେତେବେଳେ ବି କରିବେ, ପ୍ରକୃତରେ ବହୁତ ଭଲ ଲାଗୁଥିଲା। ମୁଁ ଖାଇକି ଦେଖିଲି, ବହୁତ ଭଲ ଲାଗୁଥିଲା। ଆଉ ଯଦି ମାନେ ଏଇ ଯେଉଁ ପାଳ ଛତୁରେ ଆକ୍ଚୁଆଲି ମାନେ ଆମ୍ବୁଲ ଦେଇକି ରାନ୍ଧିଲେ, ବେସର ଦେଇକି ବହୁତ ଭଲ ଲାଗେ। ଆଉ ଯଦି ଏମିତି ଗ୍ରେଭି ଟାଇପ୍ର ଆପଣ ମସଲା ଦେଇ କରିବେ, ସେଇଟା ବଟନ୍ ଛତୁରେ ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ। କିନ୍ତୁ ଏଇ ଛତୁରେ ବି କିଛି ଖରାପ ଲାଗିଲାନି, ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ବି ମୋତେ ଯାହା ଆପଣଙ୍କ ଡାଉଟ୍ କମେଣ୍ଟରେ ମୋତେ ପଚାରିଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଆଉ ଯଦି ନୂଆ ଆସୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର,